ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷାକୁ ନେଇକି ମୁଁ 10 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ ଆମର ଗୋଟେ କରିଥିଲି, ଯେଉଁ ଭିଡ଼ିଓରେ କି ମୁଁ ଜଣେଇଥିଲି ଯେ ଆଉ 45 ଦିନ ମଧ୍ୟରେ ଆମର +3 ସେକେଣ୍ଡ ସେମିଷ୍ଟାର ପରୀକ୍ଷାଟି ହେବା ପାଇଁ ଯାଉଛି। ତ ସେଇ ଭିଡ଼ିଓରେ ମଧ୍ୟ ମୁଁ ଏହା ମଧ୍ୟ ଜଣେଇଥିଲି ଯେ ଆମର ଯେମିତିକି ରିସେଣ୍ଟଲି ଉତ୍କଳ ୟୁନିଭର୍ସିଟି ସହିତ ଆଉ କିଛି ୟୁନିଭର୍ସିଟିରେ, ଏପରିକି ଏପର୍ଯ୍ୟନ୍ତ ଆମ ରାଜେନ୍ଦ୍ର ୟୁନିଭର୍ସିଟିରେ ମଧ୍ୟ ଫାର୍ଷ୍ଟ ସେମିଷ୍ଟାରଟି କମ୍ପ୍ଲିଟ୍ ହୋଇନାହିଁ। ତ ତାଙ୍କର କେମିତି ହେବ ନାହିଁ, ଯେଉଁମାନଙ୍କର ଫାଷ୍ଟ ହୋଇସାରିଥିଲା ପରୀକ୍ଷା, ତାଙ୍କର ଆଉ ମାତ୍ର 45 ଦିନ ମଧ୍ୟରେ ତାଙ୍କର ପରୀକ୍ଷାଟି ଆରମ୍ଭ ହେବା ପାଇଁ ଯାଉଛି। ତ ଏଇ କଥାଟା ପୁରାପୁରି 100% ପିଲାମାନେ ସତ ହେଲା। ତ ପରୀକ୍ଷା ଆମ ରଜ ଛୁଟି ଖୋଲିବା ପରେ ପରେ, ଯେଉଁ ଗ୍ରୀଷ୍ମ ଛୁଟି ପଡ଼ିଛି ତାର ପରୀକ୍ଷା ଛୁଟି ଖୋଲିବା ପରେ ପରେ ଆମର 11 ତାରିଖ ପାଖରୁ, 11/7/2023 ପାଖରୁ ଆମର +3 ସେକେଣ୍ଡ ସେମିଷ୍ଟାରର ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି ଗୋଟେ ଅଟୋନମସ୍ କଲେଜରେ। ତ ସେଇ ଅଟୋନମସ୍ କଲେଜକୁ ପ୍ରାୟ ସବୁ ପିଲାମାନେ ଆ ବିଷୟ ସବୁ ଜାଣିଥିବେ। ତ ଆଜିର ଭିଡ଼ିଓଟି ସେଇ ଅଟୋନମସ୍ର ସବୁ ପିଲାମାନେ ଦେଖିବା ସହିତ ଅଲଗା ସବୁ ୟୁନିଭର୍ସିଟିର ପିଲାମାନେ ମଧ୍ୟ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ ଯେ ତାଙ୍କ ୟୁନିଭର୍ସିଟିରେ ଆଉ ଅଳ୍ପ କିଛି ଦିନ ପରେ ପରୀକ୍ଷା ହେବା ପାଇଁ ଯାଉଛି। ତ ମୁଁ ବର୍ତ୍ତମାନ ଯେଉଁ PDFଟି ଦେଖାଉଛି, ସେ ହେଉଛି PN autonomous college Khordha ବିଷୟରେ, ଯାହାର କି ଚିଠିଟି ଆସିଛି। ତୁମେମାନେ ଦେଖିପାରୁଥିବ, 26/5/2023ରେ ଚିଠିଟି ଆସିଛି। ତ ଏଠି କ'ଣ ଦେଇଛି, ତୁମେମାନେ ଏଠି ଟାଇଟେଲଟି ପଢ଼ିପାରୁଥିବ। ପୁରାପୁରି ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଯେ "Programme for end term fourth semester regular and second semester", ଦେଖ ଆମ regular and back examination 2022-23। ତ ଏଇଠିକି ମୁଁ ଆଉ ଟିକେ ଭଲକି ଜୁମ୍ କରିଦେବା ପାଇଁ ଚାହିଁବି। ଏଠି ଦେଖିପାରୁଥିବ କ'ଣ ଲେଖା ହେଇଛି ଯେ "Second semester regular and back examination exam 2022-23"। ଠିକ୍ ଅଛି। ତ ସମସ୍ତେ ଏଠି ବୁଝିପାରୁଥିବ। ଏଠି ମଧ୍ୟ ଦେଇଦେଇଛି, ଦେଖ ଯେ କ'ଣ ଦେଇଛି ନା "It is notified for information of all concerned that the end term fourth semester regular and second semester", ଏଠି ଲେଖା ହେଇଛି ନା ନାହିଁ, ସେକେଣ୍ଡ ସେମିଷ୍ଟାର, ଠିକ୍ ଅଛି, "and second semester regular and back exam shall", ଠିକ୍ ଅଛି, ଦେଇଛି ଯେ 11/7/2023 ପାଖରୁ ଆରମ୍ଭ ହେବା ପାଇଁ ଯାଉଛି। ଏବଂ ମୁଁ ଅଛି ତ ଆମର ସବୁ ଯେଉଁ ଆଡ଼ମିସନ୍ ବ୍ୟାଚ୍ ମଧ୍ୟ ଦେଖାଇ ଦେଉଛି। ଦେଖ, ଫୋର୍ଥ ସେମିଷ୍ଟାର ରେଗୁଲାର, ଯାହାକି 2021 ଆଡ଼ମିସନ୍ ବ୍ୟାଚ୍, FB ମାନେ ଆଡ଼ମିସନ୍ ବ୍ୟାଚ୍। ସେମିତି ସେକେଣ୍ଡ ସେମିଷ୍ଟାର ହେଉଛି କ'ଣ ନା ରେଜିଷ୍ଟ୍ରେସନ୍ ନମ୍ବର ଦେଖ କେମିତି ଦେଇଛି। ଆମ ରେଜିଷ୍ଟ୍ରେସନ୍ ହେଇଥିଲା କେବେ? 2022 ଆଡ଼ମିସନ୍ ବ୍ୟାଚ୍, ଠିକ୍ ଅଛି। ଅର୍ଥାତ୍ ତୁମମାନଙ୍କର ଯେଉଁମାନେ +3 ସେକେଣ୍ଡ ସେମିଷ୍ଟାରରେ ବର୍ତ୍ତମାନ ପଢ଼ୁଛନ୍ତି, ତାଙ୍କର ଯଦି PN university, ତାଙ୍କର 11 ତାରିଖ ପାଖରୁ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି, ଠିକ୍ ଅଛି। As per the following schedule, ଏସବୁ ସିଡ୍ୟୁଲ୍ ଦେଇଛି। କ'ଣ ସବୁ ସିଡ୍ୟୁଲ୍ ଦେଖିବା ଯେ 11 ତାରିଖ, 11/7/2023ରେ ଆର୍ଟ୍ସର ଫୋର୍ଥ ସେମିଷ୍ଟାରର ଅଛି କୋର୍ ପେପର 8। ତାପରେ ସେମିତି କମର୍ସ ଦେଇଦେଇଛି, ସାଇନ୍ସ ଦେଇଦେଇଛି। ସେମିତି 12/7/2023ରେ ଆର୍ଟ୍ସ ପିଲାମାନଙ୍କର ଅଛି। ଦେଖ, ଏଇଟା ସେକେଣ୍ଡ ସେମିଷ୍ଟାର, ଅର୍ଥାତ୍ +3 ଯେଉଁ ସେକେଣ୍ଡ ସେମିଷ୍ଟାର ତାଙ୍କର କେବେ ଆରମ୍ଭ ହେଉଛି? ତାହେଲେ 12/7/2023 ପାଖରୁ ପରୀକ୍ଷା ତାଙ୍କର ଆରମ୍ଭ ହେଉଛି, ଠିକ୍ ଅଛି। ଦେଖିପାରୁଥିବ, arts second semester core paper 3, ତାଙ୍କର କୋର୍ ପେପର 3 ଅଛି। ତାପରେ 13 ତାରିଖ ଦିନ ପୁଣି ଫୋର୍ଥ ସେମିଷ୍ଟାର ଅଛି। ତାପରେ ପୁଣି 14 ତାରିଖ ଦିନ ପୁଣି କ'ଣ ଅଛି ନା ସେକେଣ୍ଡ ସେମିଷ୍ଟାର କୋର୍ ପେପର 4 ପୁଣି ଅଛି, ଠିକ୍ ଅଛି। କୋର୍ ପେପର 4 ଅଛି 14 ତାରିଖ ଦିନ, ଠିକ୍ ଅଛି। ତାପରେ 15 ତାରିଖ ଦିନ ପୁଣି କ'ଣ ଅଛି ନା ଆମର ଫୋର୍ଥ ସେମିଷ୍ଟାର ଅଛି। ସେହିପରି 17 ତାରିଖ ଦିନ ପୁଣି କ'ଣ ଅଛି ନା ଆମର ଆର୍ଟ୍ସର, ଠିକ୍ ଅଛି, HEC 2 communicative Odia, MIL ଓଡ଼ିଆଟି ଅଛି। ତାପରେ 18 ତାରିଖ ଦିନ ପୁଣି ଫୋର୍ଥ ସେମିଷ୍ଟାର ଅଛି, ଠିକ୍ ଅଛି। ତାପରେ ପୁଣି 19 ତାରିଖ ଦିନ ପୁଣି କାହାର ଅଛି ନା ଆମର ପୁଣି ଆର୍ଟ୍ସର ସେକେଣ୍ଡ ସେମିଷ୍ଟାର ଅଛି, ଜେନେରିକ୍ ଇଲେକ୍ଟିଭ୍ ପେପର ଗୁଡ଼ାକ ସବୁ ଅଛି, ଠିକ୍ ଅଛି। ତାପରେ ପୁଣି 20 ତାରିଖ ଅଛି ଆର୍ଟ୍ସର, ତାପରେ ପୁଣି ଆର୍ଟ୍ସ ଫୋର୍ଥ ସେମିଷ୍ଟାର। ତାପରେ ପୁଣି 21 ତାରିଖ ଅଛି ପୁଣି ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ଠିକ୍ ଅଛି। ତେଣୁ ସମସ୍ତେ ବୁଝିପାରିଲେ। ଏଇ ଯେଉଁ PDFଟିକୁ ମଧ୍ୟ ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ପଠାଇଦେବି, ଯେଉଁଥିରେ କି ପିଲାମାନେ ସମସ୍ତେ ଦେଖିପାରିବେ ଏବଂ ବୁଝିପାରିବେ ଏବଂ ଜାଣିପାରିବେ, ଠିକ୍ ଅଛି। ବାକି ରହିଲା ଆମର ଅଲଗା ସବୁ ୟୁନିଭର୍ସିଟିର କେବେ ପରୀକ୍ଷା ହେବ। ତ ଆମ ଯେଉଁ PN ୟୁନିଭର୍ସିଟିର ପରୀକ୍ଷା ଆରମ୍ଭ ହେବାର ଅଳ୍ପ କିଛି ଦିନ ମଧ୍ୟରେ, ମାନେ 15 ଦିନ ମଧ୍ୟରେ ପ୍ରାୟ ସବୁ ୟୁନିଭର୍ସିଟିରେ ଆରମ୍ଭ ହୋଇଯାଏ।
ଆମର ଏକ୍ଜାମ୍ ସବୁ, ଯେମିତିକି ରମାଦେବୀ ୟୁନିଭର୍ସିଟିରେ ଆରଥର ହେଇଥିଲା। ତ ସେମିତି ଧୀରେ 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 ସବୁ କିଛି ୟୁନିଭର୍ସିଟିରେ ହେବ। ତେଣୁ ତୁମ ହାତରେ ତାହେଲେ ଆଉ କେତେ ସମୟ ଅଛି, କ'ଣ ଅଛି, ତୁମେମାନେ ଏଇଠୁ ଅନୁମାନ କରିପାରୁଥିବ। ସେ ଅନୁସାରେ ନିଜର ପାଠପଢ଼ାକୁ ଆଜି ପାଖରୁ ଆରମ୍ଭ କରିଦିଅ, ଠିକ୍ ଅଛି? ତ ଏମିତି ବିଭିନ୍ନ ପ୍ରକାର ଷ୍ଟଡି ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ନିଶ୍ଚିତ ରୂପେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।